ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 2 ତାରିଖ ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମେ ମାସରେ ଓଡ଼ିଶାରେ ସଂଗ୍ରହ ହେଲା 4398 କୋଟି ଟଙ୍କା ଜିଏସ୍ଟି। ମୋଟ ଜିଏସ୍ଟି କ୍ଷେତ୍ରରେ ଓଡ଼ିଶା ଚଳିତ ବର୍ଷ ମେ ମାସରେ 11.17% ଅଭିବୃଦ୍ଧି ହାସଲ କରି 4397.73 କୋଟି ଟଙ୍କା ସଂଗ୍ରହ କରିଛି। ଗତବର୍ଷ ମେ ମାସରେ ଏହି ସଂଗ୍ରହ 3995.75 କୋଟି ଟଙ୍କା ଥିଲା। ଚଳିତ ବର୍ଷ ମେ ମାସ ସୁଦ୍ଧା ସାମଗ୍ରିକ ଜିଏସ୍ଟି ସଂଗ୍ରହ 9433.47 କୋଟି ଟଙ୍କା ହୋଇଛି। ଗତବର୍ଷ ଏହି ସମୟରେ ଏହା 8865.98 କୋଟି ଟଙ୍କା ଥିଲା। ରାଜ୍ୟ ଜିଏସ୍ଟି ଓ ସମନ୍ୱିତ ଜିଏସ୍ଟି ଫଇସଲା ବାବଦକୁ ରାଜ୍ୟ ପାଇଥିବା ସାମଗ୍ରିକ ଜିଏସ୍ଟି ସଂଗ୍ରହ 4034.94 କୋଟି ଟଙ୍କା ହୋଇଛି। ଏଥିରେ ଅଭିବୃଦ୍ଧି ହାର 36.3% ରହିଛି। ନମ୍ବର 2, ଆଜି ଦିନ 11ଟାରେ ପ୍ରକାଶ ପାଇବ ଓଜେଇର ରେଜଲ୍ଟ। ଓଡ଼ିଶା ଓଜେଇର ପରୀକ୍ଷା ଫଳ ଆଜି ପୂର୍ବାହ୍ନ 11ଟାରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଓଜେଇର ୱେବସାଇଟ୍ରୁ ଏହି ଫଳାଫଳ ଜାଣିପାରିବେ। ସୂଚନାଯୋଗ୍ୟ, ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନର ଏମ୍ବିଏ, ଏମ୍ସିଏ, ଏମ୍ଏସ୍ସି, ଏମ୍ଟେକ୍, ଏମ୍ପ୍ଲାନ୍ ପରି 11ଟି ପାଠ୍ୟକ୍ରମରେ ନାମଲେଖା ଲାଗି ଗତ ମେ ମାସ 8ରୁ 15 ତାରିଖ ପର୍ଯ୍ୟନ୍ତ ଓଜେଇର ପ୍ରବେଶିକା ପରୀକ୍ଷା ରାଜ୍ୟର ପ୍ରତି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯିବା ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରେ ତିନିଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା। ନମ୍ବର 3, ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ କ୍ରୀଡ଼ା ବିଷୟ। ରାଜ୍ୟର ଛାତ୍ରଛାତ୍ରୀଙ୍କର ଶିକ୍ଷାର ବିକାଶ ନେଇ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେହିପରି ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଖୁବ୍ ଶୀଘ୍ର ସ୍କୁଲ ପାଠ୍ୟକ୍ରମରେ କ୍ରୀଡ଼ା ବିଷୟବସ୍ତୁ ସ୍ଥାନ ପାଇବ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବା ସହିତ ପରବର୍ତ୍ତୀ ସମୟରେ ଏହାକୁ ବାଧ୍ୟତାମୂଳକ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କ୍ରୀଡ଼ା ଓ ଯୁବ ସେବା ବିଭାଗର ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତ ବେହେରା ଏ ବାବଦରେ ସୂଚନା ଦେଇଛନ୍ତି। ନମ୍ବର 4, ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ଭାରତ ଗସ୍ତ ବେଳେ ନେପାଳ ଉଠାଇଲା ବଡ଼ ପଦକ୍ଷେପ। ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ ଚାରିଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଗୁରୁବାର ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହି ବୈଠକରେ ସେ ଶକ୍ତି, ବ୍ୟବସାୟ, ଯୋଗାଯୋଗ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ନେପାଳର ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତର କିଛି ସମୟ ପୂର୍ବରୁ ନେପାଳର ରାଷ୍ଟ୍ରପତି ରାମଚନ୍ଦ୍ର ପୌଡ଼େଲ ନାଗରିକତା ଆଇନକୁ ନେଇ ଏକ ବିବାଦୀୟ ସଂଶୋଧନକୁ ଅନୁମୋଦନ କରିଛନ୍ତି। ଏଥିରେ ନେପାଳୀଙ୍କୁ ବିବାହ କରୁଥିବା ବିଦେଶୀଙ୍କୁ ରାଜନୈତିକ ଅଧିକାର ସହ ତୁରନ୍ତ ନାଗରିକତା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ନମ୍ବର 5, 2024 ନିର୍ବାଚନର ପରୀକ୍ଷାଗାର ପାଲଟିଯିବ କି ଓଡ଼ିଶା? ରାଜ୍ୟରେ ଆଗୁଆ ନିର୍ବାଚନ ହେବାକୁ ନେଇ ଚର୍ଚ୍ଚା ଭିତରେ ପ୍ରମୁଖ ରାଜନୈତିକ ଦଳ ଲଢ଼େଇ ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ବିଜେଡି ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ବିଜେପି ଜନସମ୍ପର୍କ ଯାତ୍ରା କରୁଛି। ଆଉ ଏହି କାର୍ଯ୍ୟକ୍ରମର ଯୋଗ ଦେବାକୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବେ। ବିଜେପି ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ସାମିଲ ହେବେ। ସେହିପରି ଆଗକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 6, ମଣିପୁର ହିଂସାକାଣ୍ଡର ତଦନ୍ତ କରିବ ସିବିଆଇ। ମାରାଥନ ବୈଠକ ପରେ ଗୃହମନ୍ତ୍ରୀ କଲେ ସାମ୍ବାଦିକ ସମ୍ମିଳନୀ। ଥମୁନି ମଣିପୁରର ହିଂସା। ବିଭିନ୍ନ ସ୍ଥାନରେ ହିଂସାର ନିଆଁରେ ଜଳୁଛି ମଣିପୁର। ନଷ୍ଟ ହେଉଛି ମୂଲ୍ୟବାନ ଧନଜୀବନ। ଆଉ ଏହାରି ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା ମଣିପୁର ଗସ୍ତରେ ଯାଇ ଏହାର ସମାଧାନ କରିବାକୁ ବାରମ୍ବାର ବୈଠକ କରିଛନ୍ତି। ତେବେ ମଣିପୁରର ଛଅଟି ସ୍ଥାନରେ ହୋଇଥିବା ହିଂସା ଘଟଣାର ତଦନ୍ତ ସିବିଆଇ କରିବ ବୋଲି କହିଛନ୍ତି ଅମିତ ଶାହା ଏବଂ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ଲାଗି ଏକ ଶାନ୍ତି କମିଟି ଗଠନ କରାଯିବ। ଏହି ଟିମ୍ର ସଠିକ୍ ପରିଚାଳନା ନିମନ୍ତେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଏହାର ଦାୟିତ୍ୱ ନେବେ। ହିଂସାର ମୂଳ କାରଣ କ'ଣ, ଏହା ପଛରେ କେଉଁମାନଙ୍କ ହାତ ରହିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି। ତେବେ ସିବିଆଇ ହିଂସା ଘଟଣାର ନିରପେକ୍ଷ ତଦନ୍ତ କରିବ ବୋଲି ଚାରିଦିନିଆ ମଣିପୁର ଗସ୍ତରେ ଥିବା ଅମିତ ଶାହା ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ନମ୍ବର 7, ବିହାର ମୁଖ୍ୟମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ସହମତି ପ୍ରକାଶ କଲା କଂଗ୍ରେସ। ଜୁନ୍ 12ରେ ବିହାର ରାଜଧାନୀ ପାଟଣାରେ ବସିବ ବିରୋଧୀ ଦଳ ବୈଠକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ବୈଠକର ଆୟୋଜନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ବୈଠକରେ ଯୋଗ ଦେବା ପାଇଁ ସହମତି ପ୍ରକାଶ କରିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଜୟରାମ ରମେଶ ଏନେଇ ସୂଚନା ଦେଇଛନ୍ତି। ତେବେ ଦଳ ପକ୍ଷରୁ କିଏ କିଏ ଯୋଗ ଦେବେ ସେ ନେଇ କୌଣସି ସୂଚନା ଏବେ ସୁଦ୍ଧା ମିଳିପାରିନି। 2024 ସାଧାରଣ ନିର୍ବାଚନରେ ମୋଦିଙ୍କୁ କ୍ଷମତାଚ୍ୟୁତ କରିବାକୁ ନୀତିଶଙ୍କ ନୂଆ ଫର୍ମୁଲା ଉପରେ ଅଧିକ ଫୋକସ୍ କରୁଛନ୍ତି। ମୋଦି ବିରୋଧୀଙ୍କୁ ଏକାଠି କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ନମ୍ବର 8, କେନ୍ଦ୍ର ଅଧ୍ୟାଦେଶ ବିରୁଦ୍ଧରେ ବିରୋଧୀକୁ ଏକାଠି କରୁଛନ୍ତି କେଜରିୱାଲ।
କେନ୍ଦ୍ର ସରକାରଙ୍କ ତରଫରୁ ଦିଲ୍ଲୀକୁ ନେଇ ଜାରି କରାଯାଇଥିବା ଅଧ୍ୟାଦେଶ ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ ଲାଗିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହି କ୍ରମରେ ଆଜି ସେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟିଛନ୍ତି। ଏହି ଭେଟ ଚେନ୍ନାଇ ସ୍ଥିତ ଷ୍ଟାଲିନଙ୍କ ବାସଭବନରେ ହୋଇଛି। ଏହି କ୍ରମରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ସାଂସଦ ସଞ୍ଜୟ ସିଂ, ଦଳର ନେତା ରାଘବ ଚଢ଼ା ଓ ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ଆତିଶୀ ମାର୍ଲିନା ବି ଉପସ୍ଥିତ ଥିଲେ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଲଗାତାର ଭାବେ କେନ୍ଦ୍ରର ଅଧ୍ୟାଦେଶକୁ ସମ୍ବିଧାନ ବିରୋଧୀ ବୋଲି କହୁଛନ୍ତି। ନମ୍ବର 9, ଅର୍ଥନୀତିରେ ଆଗକୁ ବଢ଼ୁଛି ଦେଶ। ଅଭିବୃଦ୍ଧି ହାରରେ ସମସ୍ତଙ୍କୁ ପଛରେ ପକାଇଲା ଭାରତ। ବିଶ୍ୱ ଅର୍ଥନୀତିରେ ଅବସ୍ଥା ଭଲ ନଥିବା ବେଳେ ଭାରତ ପାଇଁ ଆସିଛି ଖୁସିର ଖବର। ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ଆଗରେ ରହିଛି ଭାରତ। 2022-23 ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 7.2% ରହିଛି। ଭାରତ ପାଇଁ ଏହା ଶୁଭ ଖବର ବୋଲି ଅର୍ଥନୀତି ବିଶେଷଜ୍ଞ ଆକଳନ କରୁଥିବା ବେଳେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଜିଡିପି ଅଭିବୃଦ୍ଧି ହାର ବଡ଼ ବଡ଼ ବିକଶିତ ଦେଶକୁ ପଛରେ ପକାଇ ଦେଇଛି ଭାରତ। ଏପରିକି ଆମେରିକା, ଚୀନର ଅଭିବୃଦ୍ଧି ହାର ତୁଳନାରେ ଭାରତ ଭଲ ପ୍ରଦର୍ଶନ କରିଛି। ନମ୍ବର 10, ଓଡ଼ିଶା ପାଇଁ ଗର୍ବର ବିଷୟ। ସାଇକ୍ଲୋନ୍ ମ୍ୟାନ୍ ମୃତ୍ୟୁଞ୍ଜୟ ହେଲେ ବିଶ୍ୱ ପାଣିପାଗ ସଂଗଠନ ଉପାଧ୍ୟକ୍ଷ। ପୁଣି ଓଡ଼ିଆ ହାସଲ କଲେ ବଡ଼ ସଫଳତା। ପାଣିପାଗ ବିଭାଗ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ତଥା ସାଇକ୍ଲୋନ୍ ମ୍ୟାନ୍ ନାମରେ ଜଣା ମୃତ୍ୟୁଞ୍ଜୟ ମହାପାତ୍ର ଭାରତରେ ଓଡ଼ିଶାର ଟେକ ବଢ଼ାଇଛନ୍ତି। ମୃତ୍ୟୁଞ୍ଜୟ ବିଶ୍ୱ ପାଣିପାଗ ସଂଗଠନର ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚିତ ହୋଇଛନ୍ତି। ଡବ୍ଲ୍ୟୁଏମ୍ଓ କାର୍ଯ୍ୟନିର୍ବାହୀ ପରିଷଦରେ ଜଣେ ସଚିବ ଜେନେରାଲ ଏବଂ ଜଣେ ଉପାଧ୍ୟକ୍ଷ, ତିନି ଜଣ ଉପାଧ୍ୟକ୍ଷ, ଛଅଟି ଆଞ୍ଚଳିକ ସଂଗଠନର ସଭାପତି ଏବଂ ଜାତୀୟ ପାଣିପାଗ ବିଭାଗ କିମ୍ବା ହାଇଡ୍ରୋମେଟ୍ରୋଲୋଜିକାଲ ସର୍ଭିସର 27 ଜଣ ନିର୍ଦ୍ଦେଶକ ଅଛନ୍ତି। ନମ୍ବର 11, ଦେଶକୁ ଦେବାଳିଆ କରିବ କଂଗ୍ରେସର ଗ୍ୟାରେଣ୍ଟି ଯୋଜନା। ରାଲିରେ ଉଦ୍ବୋଧନ ଦେବାବେଳେ ଏପରି କହିଲେ ପ୍ରଧାନମନ୍ତ୍ରୀ। ଦେଶକୁ ଦେବାଳିଆ କରିବ କଂଗ୍ରେସର ଗ୍ୟାରେଣ୍ଟି ଯୋଜନା। ରାଜସ୍ଥାନରେ ଏକ ରାଲିରେ ଉଦ୍ବୋଧନ ଦେବାବେଳେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଠି ସରକାରରେ କଂଗ୍ରେସ ହିଁ ରହିଛି। ଅଜମେର ରାଲିରେ ମୋଦି କହିଛନ୍ତି, ବିଭିନ୍ନ ରାଜ୍ୟରେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଫର୍ମୁଲା ଆଣୁଛି, ତାହା ପୂରଣ କରୁନାହିଁ ଏବଂ ରାଜ୍ୟକୁ ଅସ୍ଥିରତା ଆଡ଼କୁ ନେବାକୁ ଚେଷ୍ଟା କରୁଛି। କଂଗ୍ରେସର ଏହି ଫର୍ମୁଲା ଦେଶକୁ ଦେବାଳିଆ କରିଦେବ। 50 ବର୍ଷ ତଳେ କଂଗ୍ରେସ ଦାରିଦ୍ର୍ୟ ହଟାଇବାକୁ ଗ୍ୟାରେଣ୍ଟି ଦେଇଥିଲା, କିନ୍ତୁ ଏହା ହୋଇପାରିଲା ନାହିଁ। ଗରିବଙ୍କୁ ବିଭ୍ରାନ୍ତ କରିବା ଏବଂ ସେମାନଙ୍କୁ ବଞ୍ଚିତ କରି ରଖିବା ହିଁ କଂଗ୍ରେସର ରଣନୀତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 12, ଦୁବାଇ ପରେ ସିଙ୍ଗାପୁର, ଭୁବନେଶ୍ୱରରୁ ସିଧାସଳଖ ଉଡ଼ିବ ବିମାନ। ବୈଷୟିକ ଜ୍ଞାନକୌଶଳ ଦୃଷ୍ଟିରୁ ବିକଶିତ ସିଙ୍ଗାପୁର ସହ ଓଡ଼ିଶାର ସମ୍ପର୍କ ବଢ଼ାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଆସନ୍ତା ଶନିବାର ଭୁବନେଶ୍ୱରରୁ ସିଙ୍ଗାପୁରକୁ ସିଧାସଳଖ ବିମାନ ଚଳାଚଳ କରିବ, ଯାହାଫଳରେ ଓଡ଼ିଶାବାସୀ ସିଧାସଳଖ ସିଙ୍ଗାପୁରକୁ ଯାଇ ସେହି ଦେଶ କେମିତି ଏତେ ବିକଶିତ ହୋଇଛି ଜାଣିବାର ସୁଯୋଗ ପାଇବେ। ଦୁବାଇ ପରେ ସିଙ୍ଗାପୁର ସହ ସମ୍ପର୍କ ମଜବୁତ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। କିଛି ଦିନ ତଳେ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଚଳାଚଳ କରିବା ପରେ ଶନିବାର ଭୁବନେଶ୍ୱରରୁ ସିଙ୍ଗାପୁରକୁ ସିଧାସଳଖ ବିମାନ ଉଡ଼ିବ। ନମ୍ବର 13, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ନୂଆ ଜର୍ସି ଲଞ୍ଚ କଲା ଆଦିଦାସ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଗୁରୁବାର ଭାରତୀୟ ଟିମ୍ର ନୂଆ ଜର୍ସି ଲଞ୍ଚ କରିଛି ଆଡିଡାସ୍। ଏବେ ଭାରତୀୟ ଟିମ୍ ଟି-20 ଏବଂ ଦିନିକିଆ ଦୁଇଟି ଜର୍ସିରେ ନଜର ଆସିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର କିଟ୍ ପ୍ରାୟୋଜକ ହେବା ପରେ ଆଦିଦାସ ନୂଆ କିଟ୍ ଏବଂ ଜର୍ସି ଲଞ୍ଚ କରିଛି। ପ୍ରଶଂସକମାନେ ମଧ୍ୟରେ ଆଦିଦାସର ନୂଆ କିଟ୍ ଦେଖିବାକୁ ବ୍ୟାକୁଳତା ଦେଖିବାକୁ ମିଳିଥିଲା। ଏହି ଅପେକ୍ଷାର ଅନ୍ତ ଘଟାଇ କ୍ରୀଡ଼ା ସାମଗ୍ରୀରେ ବିଶ୍ୱର ସୁପର ବ୍ରାଣ୍ଡ ଭାରତୀୟ ଜର୍ସିର ଏକ ନୂଆ ରୂପ ଏହାର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛି, ଯାହାକୁ ଦେଖି ଦେଶର କ୍ରିକେଟ ପାଗଳ ଜନତାଙ୍କୁ ଖୁସି ଜାହିର କରିଛନ୍ତି। ନମ୍ବର 14, ସରକାରୀ କର୍ମଚାରୀଙ୍କୁ ମିଳିବ ଆଡଭାନ୍ସ ସାଲାରୀ। ପ୍ରଥମ ଥର ପାଇଁ ଲାଗୁ ହେଲା ଏହି ନିୟମ। ସରକାର କର୍ମଚାରୀଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଉଥିବା ବେଳେ ଏବେ ଆଡଭାନ୍ସ ସାଲାରୀ ଯୋଜନା ଖବର ସାମ୍ନାକୁ ଆସିଛି। ଏଥିରେ ରାଜସ୍ଥାନ ସରକାର ଅଶୋକ ଗେହଲଟ ସରକାରୀ କର୍ମଚାରୀଙ୍କ ପାଇଁ ଏହି ବଡ଼ ଉପହାର ଆଣିଛନ୍ତି। ସେ ଘୋଷଣା କରିଛନ୍ତି ଯେ ରାଜସ୍ଥାନ ରାଜ୍ୟର କର୍ମଚାରୀ ନିଜ ବେତନ ଆଡଭାନ୍ସରେ ନେଇପାରିବେ। ଏହି ନୂତନ ବ୍ୟବସ୍ଥା ଜୁନ୍ 1 ଠାରୁ ଲାଗୁ କରାଯିବ। ସୂଚନା ଅନୁଯାୟୀ, ପୂର୍ବରୁ ବା ବର୍ତ୍ତମାନ କୌଣସି ରାଜ୍ୟରେ ଏପରି ଯୋଜନା ଲାଗୁ ହୋଇନାହିଁ। ନମ୍ବର 15, ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ଏଲ୍ପିଜିର ଗ୍ୟାସ୍ ଦର। ଜୁନ୍ ମାସ ଆରମ୍ଭ ହେଉଥିବା ବେଳେ ଏହି ପରିପ୍ରେକ୍ଷୀରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଇଲେକ୍ଟ୍ରିକ୍ ବାଇକ୍ କ୍ରୟଠାରୁ ଆରମ୍ଭ କରି ଭାରତୀୟ ରିଜର୍ଭ ବ୍ୟାଙ୍କର କିଛି ନିୟମ ବଦଳିବାକୁ ଯାଉଛି। ତେବେ ଏହା ମଧ୍ୟରେ ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଆସିଛି ଏକ ଖୁସି ଖବର। ପେଟ୍ରୋଲିୟମ କମ୍ପାନୀମାନେ ଏଲ୍ପିଜି ଦାମ ଅପଡେଟ୍ ଦେଇଛନ୍ତି। ସୂଚନା ମୁତାବକ, ଜୁନ୍ 1 ତାରିଖରୁ ଏଲ୍ପିଜି ସିଲିଣ୍ଡର ଦାମ ଶସ୍ତା ହୋଇଯାଇଛି।
ତେବେ ଏହି ପରିବର୍ତ୍ତନ କେବଳ କମର୍ସିଆଲ ସିଲିଣ୍ଡର କ୍ଷେତ୍ରରେ ଦେଖିବାକୁ ମିଳୁଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।